ଚରଣେ ଢାଳୁଛି ପ୍ରଣତି, ତୁମ୍ଭର ବ୍ରତରେ ବ୍ରତୀ ହୋଇ ଯାଉ ମୋର ପ୍ରାଣ। ପତିପାଦେ ଥାଉ ମୋର ଏ କାୟ ମନ ବାକ୍ୟ, ତୁମ ପରି ଜଗତରେ ହୁଏ ମୁହିଁ ସତୀ ପ୍ରତିବ୍ରତା। ହଁ ହଁ, ସତୀ ପ୍ରତିବ୍ରତା। ସତୀ ତୁମେ ବୃନ୍ଦା ବତୀ, ତୁମ ଚରଣେ ଢାଳେ ପ୍ରଣତି। ସତୀ ତୁମେ ବୃନ୍ଦା ବତୀ, ତୁମ ଚରଣେ ଢାଳେ ତୁମ ଚରଣେ ଢାଳେ ପ୍ରଣତି।
ନାଲେ ନାଲେ, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ ହୋଇ ଗୋଟେ ଆକୃତି ରାକ୍ଷସ ଜଳନ୍ଧର ପତ୍ନୀ ବୃନ୍ଦାବତୀକୁ ଏ ପୁର ମଧ୍ୟରେ କରୁଛ ଭକ୍ତି ପୂଜା ଆରାଧନା। ଆମ ଅଷ୍ଟପାଟ ବତ୍ସିକ ଶିରରେ ଲଗାଉଛ କଳଙ୍କ କାଳିମା।
ନା ସତ୍ୟଭାମା, ସେ ବୃନ୍ଦାବତୀ ନୁହନ୍ତି ସତ୍ୟଭାମା। ସଂସାରର ସମସ୍ତ ନାରୀ ପୁରୁଷମାନେ ଢାଳନ୍ତି ଭକ୍ତିର ପ୍ରଣତି।
ନାଲେ
ସତୀ ବୃନ୍ଦାବତୀଙ୍କର ଚରଣେ ତାଙ୍କର ପତ୍ରପାନ କଲେ ପବିତ୍ର କରେ ଅପବିତ୍ର ଶରୀର, କାରଣ ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀ ପ୍ରତିବ୍ରତା।
ନାଲେ, ନାଇଁ, ତୁମେ ତାକୁ ଭକ୍ତି କରି ଏ ଦ୍ୱାରିକାପୁରେ କରିପାରିବ ନାହିଁ ପୂଜା ଆରାଧନା। ଯାହାର ଗୋଟେ ଚରିତ୍ରହୀନ ରାକ୍ଷସର ପତ୍ନୀକୁ ଉଚ୍ଚର ସମ୍ମାନ ଦେଇ ଆମକୁ ନିଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ। ହଁ ହଁ, ଆମକୁ ନିଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ।
ବିଶ୍ୱରେ ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ଆମର ପତି ଯାହାକୁ କରନ୍ତି ପ୍ରଶଂସା, ତୁହି ତାକୁ ଘୃଣା କରୁଛୁ ସତ୍ୟଭାମା, ଘୃଣା।
ନାଲେ, ହଁ ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା। ଏଇଟା ହେଉଛି ସତୀ ତୁଳସୀ। ଏଇଟା କେବେ ରହିପାରିବ ନାହିଁ ମୋହରପୁରରେ। ଆକୁ ଉପାଡ଼ି ଫିଙ୍ଗିଦେବି ମୋହରପୁରରୁ। ହଁ ହଁ, ଉପାଡ଼ି ଫିଙ୍ଗିଦେବି ମୋହରପୁର। ନାଲେ, ଆରେ ଏଇଟା ସତୀ ପୂଜା କରୁଣିତି ପରପୁରୁଷ କରୁ ପ୍ରୀତି।
ସତ୍ୟଭାମା,
ଆରେ ଏଇଟା ସତୀ ପୂଜା କରୁଣିତି ପରପୁରୁଷ କରୁ ପ୍ରୀତି। ନାରୀ ସମାଜକୁ ଦଉଛୁ କଳକ, ଏବେ ବୋଲାଉଛୁ ସତୀ।
ସତ୍ୟଭାମା।
ନାଲେ
ଆଲୋ ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି।
ନାଲେ
ଆଲୋ ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି।
ନାଲେ,
ଭକ୍ଷଣେ ଯା ପୁତ୍ର ହୁଅନ୍ତି ପବିତ୍ର, ପ୍ରଭୁ ଶିରେ ଧରିଛନ୍ତି।
ନାଲେ, ଆଲୋଚ ମଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା।
ସତ୍ୟଭାମା,
ଆଲୋଚ ମଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା।
ସତ୍ୟଭାମା,
ପୁରେ ପଶିଥିଲା ସମ୍ପର ଅସୁର, ତୁହିଟା ମହା ସତୀଲେ।
ସତ୍ୟଭାମା। ଆଲୋ ପୂର୍ବର ଘଟଣା ଗଲୁ କି ପାଶୋରି, ଗୋସିଆ ଦୈତ୍ୟ ନେଇଥିଲା ହରି।
ନାଲେ,
ଆଲୋ ପୂର୍ବର ଘଟଣା ଗଲୁ କି ପାଶୋରି, ଗୋସିଆ ଦୈତ୍ୟ ନେଇଥିଲା ହରି।
ନାଲେ, କିପରି ମୋ ଠାରୁ ହୋଇଯିବ ଶ୍ରେଷ୍ଠ, ଆଉ ସବୁଦିନ ପାଇଁ ତୁମକୁ ବସାଇଦେବି ସବା ସେଇ ତଳ ପାହାଚରେ। ହଁ ହଁ, ସବା ସେଇ ତଳ ପାହାଚରେ, କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା, ସତ୍ୟଭାମା, ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ମୋ ପ୍ରଭୁଙ୍କର ହୋଇବୁ ଅତି ପ୍ରିୟ ସତୀ ପ୍ରତିବ୍ରତା, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା।
ଦେବର୍ଷି,
ମାତା,
ଦେବର୍ଷି,
ଏ କଣ ମାତା ରୁକ୍ମିଣୀ, ତୁମେ ଏପରି ବିବ୍ରତ କାହିଁକି? ମାତା ରୁକ୍ମିଣୀ, କାହିଁକି?
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ କଣ ଅସତୀ, ଅସୁନ୍ଦରୀ, ଭଗବାନଙ୍କର ପାଟରାଣୀ ହେବାକୁ ଅଯୋଗ୍ୟ?
ମାତା, ମାତା, ନାଇଁ ମାତା, ନାଇଁ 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 ନାଇଁ
ସେ ପାଷାଣୀ ସତ୍ୟଭାମା ଠାରୁ ନୀଚ ନଗଣ୍ୟ।
ନାଇଁ ମାତା ନାଇଁ। ତୁମେ ତ ହେଉଛ ଏ ବୈକୁଣ୍ଠର ମହାଲକ୍ଷ୍ମୀ, ଆଉ ଭଗବାନ କେଶବଙ୍କର ମଧ୍ୟ ପାଟରାଣୀ।
ଦେବର୍ଷି,
ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ ତୁମେ ହେଉଛ ସତୀ, ମହାସତୀ।
ଦେବର୍ଷି,
କିନ୍ତୁ ମାତା, ହଠାତ୍ ଏ ପ୍ରଶ୍ନ କାହିଁକି ମାତା ରୁକ୍ମିଣୀ?
ଏ ଅସତୀ ଚାଣ୍ଡାଳୀ ସତ୍ୟଭାମାଟା କହିଲା ମତେ ଅସତୀ, ମୋ ଠାରୁ ସିଏ ଶ୍ରେଷ୍ଠ, ରୂପବତୀ, ଗୁଣବତୀ, ଆଉ ମୋ ପ୍ରଭୁଙ୍କର ଅତି ପ୍ରିୟ।
ମାତା, ନାଇଁ ମାତା। ନାରାୟଣ ନାରାୟଣ। କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ତ ଗୋଟେ ମାପକାଠି ଅଛି ମାତା, ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପତିବ୍ରତା।
ଦେବର୍ଷି, ଦେବର୍ଷି, ସେ ଚରିତ୍ରହୀନଟା କହିବ ପୁଣି ମତେ ବଡ ବଡ କଥା।
ମାତା, ନା ନା ନା।
ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ମୋ ପ୍ରଭୁଙ୍କର ହୋଇବୁ ଅତି ପ୍ରିୟ ସତୀ ପ୍ରତିବ୍ରତା, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ଦୁଇ ମାତାଙ୍କ ମଧ୍ୟରେ ବଡ଼ ସାନର ଲାଗିଛି ବିବାଦ। କିଏ ହେବ ବଡ଼ ଆଉ କିଏ ହେବ ସାନ, ତାହା ତ ସମୟ ନିଶ୍ଚୟ କହିବ। ହେଲେ ଯଦି ଭଗବାନ କେଶବଙ୍କ ପୁରରେ କଳି, ତାହେଲେ ସମାଜରେ, ଏ ସମାଜରେ ଆଉ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ଲାଗିଅଛି କଳି ଗଳା ଅହଙ୍କାର, ବଡ଼ ପୁଣି କିଏ ସାନଟି ବିଚାର।
ବସିଛି ବସିଛି କେଶବ ଖରଣୀ କଷଣ ରାଶି। ଅଗ୍ନିର ଶିଖାରେ ଘୃତ ଯେ ମିଶାଇ ଜଳିବ ଆହୁରି କଳି ଯେ ଲାଗଇ। ଅଗ୍ନିର ଶିଖାରେ ଘୃତ ଯେ ମିଶାଇ ଜଳିବ ଆହୁରି କଳି ଯେ ଲାଗଇ। ଲୋତକ ଧାରାରେ କାନ୍ଦି ବବସି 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 କେଶବ ଖରଣୀ କଷଣ ରାଶି। ଲୋତକ ବର୍ଷାରେ କେଶବର ପୁର।